ପ୍ରସ୍ତାବିତ ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଲୋକାର୍ପଣ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ପ୍ରସଙ୍ଗରେ ବିଜେଡିକୁ ଘେରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଶରତ ପଟ୍ଟନାୟକ ଅଭିଯୋଗ ଆଣି କହିଛନ୍ତି ଯେ ଇଡି ଆଉ ସିବିଆଇ ଭୟରେ ଦିଲ୍ଲୀରେ ବୁଝାମଣା ହୋଇଛି। ବିଜେଡି ଏବଂ କଂଗ୍ରେସ ମଧ୍ୟରେ 2024 ନିର୍ବାଚନ ପାଇଁ ବୁଝାମଣା ହୋଇଥିବା ଅଭିଯୋଗ କରୁଛନ୍ତି ଶରତ ପଟ୍ଟନାୟକ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ନବୀନ ପଟ୍ଟନାୟକ। ଆଉ ଏହାପରେ ବନ୍ଦେ ଭାରତ ଏକ୍ସପ୍ରେସ ଲୋକାର୍ପଣ ସମୟରେ ଉଭୟ ନେତା ଏକାଠି ନଜର ଆସିଥିଲେ ବୋଲି ପିସିସି ସଭାପତି କହିଛନ୍ତି ଏବଂ ଆଗାମୀ ନିର୍ବାଚନ ପାଇଁ ବିଜେଡି ହୀନ ରାଜନୀତି କରୁଛି ବୋଲି ଶରତ ପଟ୍ଟନାୟକ ଅଭିଯୋଗ ଆଣିଛନ୍ତି। ତେବେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରତିକ୍ରିୟା ରଖିଥିଲେ, ତାକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଚର୍ଚ୍ଚା ବଢୁଥିଲା। ଦିଲ୍ଲୀ ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଥିଲେ ନବୀନ ଏବଂ ଶ୍ରୀ ଜଗନ୍ନାଥ ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସେହି କଥାକୁ ମନେ ପକାଇ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ। ପୁରୀରେ ବିମାନବନ୍ଦର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର 50% ନିର୍ମାଣ ଖର୍ଚ୍ଚ ବହନ କରିବେ। ଜମି ଅଧିଗ୍ରହଣ ବାବଦ ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟ ସରକାର ତୁଲାଇବେ ଏବଂ କେନ୍ଦ୍ର ସରକାରଙ୍କ ସହଯୋଗ ମିଳିଲେ 3ରୁ 4 ବର୍ଷ ମଧ୍ୟରେ ପ୍ରକଳ୍ପ କାମ ଶେଷ ହେବ। ଏହି କଥା କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରସ୍ତାବିତ ପୁରୀ ବିମାନବନ୍ଦର ଲୋକାର୍ପଣ ପାଇଁ ଏ ଯେଉଁ ନିମନ୍ତ୍ରଣ କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ, ତାପରେ ବିଜେଡିକୁ ଘେରୁଛି କଂଗ୍ରେସ। ପିସି ସଭାପତି ବିଜେଡିକୁ ଟାର୍ଗେଟ କରିଛନ୍ତି।
ବିଜେଡି ଏବଂ ବିଜେପି ଭାଇ ଭାଇ ହେଇକରି ଅଛନ୍ତି। 2000ରୁ 2009 ପର୍ଯ୍ୟନ୍ତ ସେମାନେ ଶାସନରେ ମିଶିକିରି କରୁଥିଲେ ଓଡ଼ିଶାରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଆଗାମୀ 2024 ନିର୍ବାଚନ ନ ହେବା ପୂର୍ବରୁ ସେ ଘୋଷଣା କରିସାରିଲେଣି ଯେ ପ୍ରଧାନମନ୍ତ୍ରୀ ଆସିକରି ଏହାକୁ ଉଦ୍ଘାଟନ କରିବେ। I think ବୋଧେ ସେ ପାର୍ଟିକୁଲାରଲି କାହାର ନାଁ ନେଇକରି କହିନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଆସିକରି ଏଇଟା ଉଦ୍ଘାଟନ କରିବେ ବୋଲି ସେ କହିଛନ୍ତି। କିନ୍ତୁ ଏଇଟା ସ୍ପଷ୍ଟ ହେଇଯାଉଛି, 2024 ନିର୍ବାଚନ ପୂର୍ବରୁ ଏପରି ଫୋରକାଷ୍ଟ କରିବା କଥା ହେଲା। ଯେଉଁଦିନ ଆସିକି ଏଠି ନୀତିଶ କୁମାର ତାଙ୍କୁ ସାକ୍ଷାତ କରିକି ଗଲେ ଥାର୍ଡ ଫ୍ରଣ୍ଟ ବିଷୟରେ ଆଲୋଚନା କରିବା ପାଇଁ ବୋଧହୁଏ, ତାପରେ ସେ ନେକ୍ସଟ ଡେ ଯାଇକି ଦିଲ୍ଲୀ ପହଞ୍ଚିଲେ ଏବଂ ଦିଲ୍ଲୀ ପହଞ୍ଚି ଯାଇ ସେଠି ପ୍ରଧାନମନ୍ତ୍ରୀଙ୍କୁ ସେ ଦେଖା କରିଥିଲେ। ସାକ୍ଷାତକାରରେ କ'ଣ କହିଲେ କ'ଣ ନାହିଁ ତ ଜଣା ନାହିଁ, କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ଆଲୋଚନା ହେଉଛି ଯେ ତାଙ୍କ ଦଳରେ ବି ବହୁତ ଗୁଡ଼ିଏ ଲୋକଙ୍କ ନାଁରେ ସିବିଆଇ କେସ୍, ଇଡି ଏ ସବୁ ଚାଲିଛି। ତେଣୁକରି ଥାର୍ଡ ଫ୍ରଣ୍ଟକୁ ଯିବେ ନାହିଁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ ବୋଲି ସଫେଇ ଦେଇକି ଆସିଛନ୍ତି ବୋଲି ଗୋଟେ ଲୋକଲୋଚନରେ ଆଲୋଚନା ହେଉଛି। ଏଇସବୁ ଦୃଷ୍ଟିରୁ ହେଇପାରେ, କିନ୍ତୁ 4.5 କୋଟି ଲୋକଙ୍କର ଯେଉଁ ଭାବବେଗ ସହିତ ଖେଳୁଛନ୍ତି ବିଜେଡି ସରକାର, କାହିଁକି ତାକୁ କ୍ଲିୟର କଟ୍ କହୁନାହାନ୍ତି? ବିଜେଡି ଅଲଗା ଆଉ ବିଜେପି ଅଲଗା, ଉପରେ ଯାଇକି ମିଶୁଛନ୍ତି ଏବଂ ତଳେ ଏଠି ନାଁକୁ ମାତ୍ର ଖାଲି ଲଢ଼େଇ ହେଉଛି। ତ ସେ ଏ ଛଳନା ନୁହେଁ ଆଉ କ'ଣ? 2000ରୁ 2009 ପର୍ଯ୍ୟନ୍ତ ମିଶିକି ସରକାରରେ ଥିଲେ ଏବଂ ସେଥିପାଇଁ ଏଇଟା ସାରା ଓଡ଼ିଶାରେ ଲୋକମାନଙ୍କୁ ଗୋଟେ ଏଇଟା ଛଳନା କରିକି କରୁଛନ୍ତି। ପୁଣି ନହେଲେ ପ୍ରଧାନମନ୍ତ୍ରୀ ଆସି ଉଦ୍ଘାଟନ କରିବେ କହୁଛନ୍ତି। 2024 ନିର୍ବାଚନ ଆରମ୍ଭ ବି ହେଇନାହିଁ କିଛି। ତେଣୁକରି ଏସବୁ ସାରା 4.5 କୋଟି ଓଡ଼ିଆ ଲୋକ ଯେଉଁ ବସିଛନ୍ତି, ତାଙ୍କ ଆଗରେ ଛଳନା କରନ୍ତୁ ନାହିଁ, ତାଙ୍କର ହୃଦୟ ସହିତ ଯେଉଁ ଖେଳିବା କଥା ଖେଳନ୍ତୁ ନାହିଁ। ଯଦି ଯାହା କରିବାର ଅଛି, ସ୍ପଷ୍ଟ ଭାବେ ଜନସାଧାରଣଙ୍କର ସେବା କରିବା ପାଇଁ ସିଧା ବାହାରନ୍ତୁ, କରନ୍ତୁ।